ଆପଣଙ୍କ ନାଁ କ'ଣ?
ଲକ୍ଷ୍ମୀକାନ୍ତ ବିଷୋୟୀ।
ଗତ ବର୍ଷର ଗହଳିଠୁ ଏ ବର୍ଷର ଗହଳି କେମିତି ଅଛି, କେମିତି ଲାଗୁଛି?
ବେଶୀ ଅଛନ୍ତି, ଭଲ ଲାଗୁଛି।
ଆପଣଙ୍କ ନାଁ କ'ଣ?
ଅମିୟ କୁମାର।
କୁଆଡ଼େ ଆସିଥିଲେ?
ଦୁର୍ଗା ମଣ୍ଡପ ଦେଖିବା ପାଇଁ।
କୋଉଠି ଆସିଥିଲେ?
ପାପଡ଼ାହାଣ୍ଡି।
ଆଚ୍ଛା, କେମିତି ଲାଗୁଛି?
ବହୁତ ବଢ଼ିଆ ହେଇଛି।
ଗତ ବର୍ଷ ଭଳିଆ ଏ ବର୍ଷ ହେଇଛି ନା ଗତ ବର୍ଷଠୁ ଟିକେ ଅଧିକ ଭଲ ହେଇଛି?
ବହୁତ ବଢ଼ିଆ ହେଇଛି, ବହୁତ ଭିଡ଼ ହେଇଛି, ଭଲ ଲାଗୁଛି।
କାରଣ କ'ଣ ହେଇପାରେ? ଏ ଯୋଉ ଭିଡ଼, କାରଣ କ'ଣ ହେଇପାରେ?
କାରଣ ମଣ୍ଡପ ଫଣ୍ଡପ ଭଲ ସଜା ହେଇଛି। ବୋଧେ ଏ ବର୍ଷ ରୋଗମୁକ୍ତ ହେଇଯିବ।
ହଁ,
ଆଉ ଯାହା ଜଣାପଡ଼ୁଛି ମୋର ଆଶା ଯେ ହେଇଯିବ।
ଧନ୍ୟବାଦ ଆପଣଙ୍କୁ। ଆପଣଙ୍କ ନାଁ କ'ଣ ମା?
ମୋ ନାଁ ଗୀତାରାଣୀ ଦାସ।
କ'ଣ ଆପଣ କରୁଛନ୍ତି?
ମୁଁ ପ୍ରଫେସନାଲି ଗୋଟେ ହାଇସ୍କୁଲ ଟିଚର ଅଛି।
ଆଜ୍ଞା, ତ ଆପଣଙ୍କୁ କ'ଣ ଲାଗୁଛି, ଯୋଉ କାର୍ଯ୍ୟକ୍ରମ ହେଉଛି, ଯୋଉ ଦୁର୍ଗା ମଣ୍ଡପରେ ଦୁର୍ଗା ମାଙ୍କୁ ଦେଖୁଛନ୍ତି ଆପଣ, କ'ଣ ଲାଗୁଛି? ଆପଣ ବି ତ ଜଣେ ଦୁର୍ଗା, ତ କ'ଣ ଅନୁଭୂତି ହେଉଛି? ଗୋଟେ ନାରୀ ଆଉ ଗୋଟେ ନାରୀ କି ପ୍ରକାର ଭାବରେ ପରିଚୟ ଦେଇପାରୁଛି?
ଅତି ସୁନ୍ଦର, କାହିଁକିନା ନାରୀର ଆକର୍ଷଣରେ ହିଁ ଦୁନିଆଟା ଚାଲିଛି। ସେଟା ମା ରୂପରେ ହଉ, ଭଉଣୀ ରୂପରେ ହଉ, ଯେକୌଣସି ରୂପରେ ହଉ, ଏଇ ମାଆକୁ ଦେଖିବା ପାଇଁ, ମାଆଙ୍କର ଶକ୍ତିକୁ ଅନୁଭବ କରିବା ପାଇଁ ଦୂର ଦୂରାନ୍ତରୁ ଲୋକମାନେ ଏତେ କଷ୍ଟ କରିକି ବର୍ଷାରେ ହଉ, ଛୋଟ ଛୁଆମାନଙ୍କୁ ଧରିକି ବି ଆସୁଛନ୍ତି। ତ ବହୁତ ସୁନ୍ଦର ହେଇଛି। ଆଉ ଏ ବର୍ଷର ଡେକୋରେସନ ଲାଷ୍ଟ ଇୟର ଅପେକ୍ଷା ବହୁତ ସୁନ୍ଦର ହେଇଛି, ଭଲ ବି ଲାଗୁଛି। ସେଥିପାଇଁ ତ ଆମେ ବର୍ଷାକୁ ନ ଦେଖିକି ବି ଆସିଲୁ। ଲୋକ ଗହଳି
କୌଣସି ଅସୁବିଧା ହେଇଛି କି ଆଜି?
ନାଇଁ, ଟିକେ ଭିଡ଼ ଅଛି, ଗାଡ଼ି ପାର୍କିଂ କରିବା ପାଇଁ ଟିକେ ଅସୁବିଧା ହଉଛି, ଛୁଆମାନଙ୍କୁ ଧରିକି ବି ଟିକେ ଆସିବା ପାଇଁ ପଡୁଛି, ବଟ୍ ଓଭରାଲି ଭଲ, ମାନେ ଆରେଞ୍ଜମେଣ୍ଟ ଭଲ ହେଇଛି, ସୁନ୍ଦର ଲାଗୁଛି।
ସବୁ ଠିକ ଅଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦେଖନ୍ତୁ, ମଜା କରନ୍ତୁ।
ନିଖିଲ କୁମାର ଅଗ୍ରୱାଲ।
ଆଚ୍ଛା, ଆଜି କ'ଣ ଲାଗୁଛି ଆପଣଙ୍କୁ? ଏଇ ଯୋଉ ଭିଡ଼ ଦେଖିକି କ'ଣ ଲାଗୁଛି?
ମାନେ 2-3 ବର୍ଷ ତ କରୋନା ଯୋଗୁଁ ହେଇନଥିଲା ଦୁର୍ଗା ପୂଜା, ତ ଏ ବର୍ଷ ଭାବୁଛି ଏ ବର୍ଷ ବହୁତ ଧୁମଧାମରେ ପାଳିତ ହଉଛି ବୋଲି।
ଝିଅ, ତମେ କୋଉ ଗାଁରୁ ଆଇଛ ମା? ଆଁ, ବରାଗାଁ। କୋଉ ବରାଗାଁ? ନନ୍ଦାହାଣ୍ଡି ବରାଗାଁ। ଆଚ୍ଛା, ନନ୍ଦାହାଣ୍ଡି ବରାଗାଁରୁ ଆଇଛ ସବୁ। ଇଆଡ଼େ ଆସ ସବୁ। ନନ୍ଦାହାଣ୍ଡି ବରାଗାଁ, ନନ୍ଦାହାଣ୍ଡି ବ୍ଲକ ବରାଗାଁ ନାଇଁ କି? ଆ ବାବା, ଆଚ୍ଛା, କେତେବେଳେ ଆଇଲ? କାହିଁରେ ଆସିଲ? କ'ଣ ଦେଖିଲ? ଇଏ ଗୋଟେ ଏକା ଦେଖିଲ ନା ଆଉ ଗୋଟେ ଭଳିଆ? ଏଇ ବର୍ଷ ଭିଡ଼ ଅଧିକ ହେଇଛି ନା କମ୍ ଅଛି? ଭିଡ଼ ଅଛି। ଆଉ କୁଆଡ଼େ ଯାଇଥିଲ କି ନା? ମେଣ୍ଟ୍ରି ଯାଇଥିଲ କି ନା? ମେଣ୍ଟ୍ରି, ଇନ୍ଦ୍ରାବତୀ ନାଇଁ ଯାଇନ? ଖାଲି ପାପଡ଼ାହାଣ୍ଡି ଆସିବାକୁ ଦେଖିଥିଲ। ପାପଡ଼ାହାଣ୍ଡିରେ ଭିଡ଼ ବେଶୀ, ଜାଗ୍ରତ ରୁହ ହେଲା।
ଦଶହରାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମେ ବହୁତ ବର୍ଷ ପରେ ପାପଡ଼ାହାଣ୍ଡି ଆସି ଦେଖୁଛେ, 2-3 ବର୍ଷ।
ଆପଣ କୋଉଠୁ ଆସିଛନ୍ତି?
ମୁଁ ମାଲକାନଗିରିରୁ ଆସିଛି, ମନୋଜ ନାୟକ ଆସିଛୁ ଆଜ୍ଞା।
ମାଲକାନଗିରିରୁ ଦେଖିବା ପାଇଁ ଆସିଛନ୍ତି, ବହୁତ ବଢ଼ିଆ କଥା। ଆପଣଙ୍କ ନାଁ କ'ଣ ଆଜ୍ଞା?
ମନୋଜ ନାୟକ।
ମନୋଜ ନାୟକ ବାବୁ, ଆପଣ ଏତେ ଦୂରରୁ ଆସିଛନ୍ତି, ତ କାହିଁରେ ଆସିଲେ ଆପଣ?
ଆଜ୍ଞା।
କାରରେ? ଆଚ୍ଛା, କେତେ ଜଣ ଆସିଛନ୍ତି?
8 ଜଣ ଖଣ୍ଡେ ଆସିଛୁ ଆଜ୍ଞା।
ଆପଣ କ'ଣ ଅନୁଭବ କଲେ ଆଜି ଯୋଉ ପାପଡ଼ାହାଣ୍ଡିରେ ଯୋଉ ଭିଡ଼ ହେଇଛି, ଆପଣ କ'ଣ ଅନୁଭବ କରୁଛନ୍ତି?
ଆଜ୍ଞା, ଏତେ ବଡ଼ ଜନସମାବେଶ ମାନେ ଏ ଜାଗାରେ ଆମେ ଦେଖିନୁ କେବେ।
ଆଜ୍ଞା,
ଏ ଆମ କୋରାପୁଟ ଏରିଆ, ନବରଙ୍ଗପୁର ଏରିଆ ପାଇଁ ପାପଡ଼ାହାଣ୍ଡିରେ ବହୁତ ବଢ଼ିଆ ଦଶହରା ପାଳନ କରାହଉଛି। ଆଉ ଆମେ ସମସ୍ତେ ସମସ୍ତଙ୍କ ପାଇଁ ଭଲରେ ଆଶୀର୍ବାଦ କିଛି ନାହିଁ ଆଜ୍ଞା, ଭଲରେ।
କିଛି ଅସୁବିଧା ହେଇଛି କି? ଆଚ୍ଛା, ପୋଲିସ ପ୍ରଶାସନ କ'ଣ ହଇରାଣ କରିଛି କି ସାହାଯ୍ୟ କରିଛି?
ଆମମାନଙ୍କୁ କିଛି ତ ହଇରାଣ କରିନାହାନ୍ତି। ଟିକେ ପୋଲିସ ବାହିନୀ ବଢେଇଥିଲେ, ସୁରକ୍ଷା ବଳ ଟିକେ ବଢେଇଥିଲେ ସମସ୍ତଙ୍କୁ ସୁବିଧା ହୁଅନ୍ତା।
ଆଚ୍ଛା, ହଉ, ଧନ୍ୟବାଦ। ବର୍ଷାରେ ଆପଣଙ୍କର ଦେହ ଆରୋଗ୍ୟ ହେଇଯାଉ। ଧନ୍ୟବାଦ।
ପରିଚୟ ହେଉଛି ପାପଡ଼ାହାଣ୍ଡି ବସଷ୍ଟାଣ୍ଡ ପୂଜା।
ଆପଣଙ୍କର ନାଁଟା କୁହନ୍ତୁ।
ନାଁଟା ବି ଜଗନମୋହନ ରାଓ, ପାପଡ଼ାହାଣ୍ଡି ବସଷ୍ଟାଣ୍ଡ ପୂଜା କମିଟି ସଭାପତି।
ଆଚ୍ଛା, ଏ ଯୋଉ ଆପଣ କରିଛନ୍ତି ଆଜି ଯୋଉ ମଣ୍ଡପଟା ତିଆରି କରିଛନ୍ତି, ତାର ସାଙ୍ଗରେ ଏତେ ଲୋକ ଗହଳି, କ'ଣ ଅନୁଭବ ହେଉଛି ଆଜ୍ଞା ଆପଣଙ୍କୁ?
ଅନୁଭବ ତ ଆଜି 18 ବର୍ଷ ହେଲା ଚାଲିଛି, ଏଇଭଳିଆ ଏକା ଗହଳି ହେଉଛି। ଅନୁଭବ ଆଉ କ'ଣ କରିବେ, ଆପଣମାନେ ଦେଖୁଛନ୍ତି, ଆପଣମାନେ ଜାଣିବେ ଅନୁଭବଟା କ'ଣ।
ନାଇଁ, ଗତ ବର୍ଷ ଯୋଉ କୋଭିଡ ହେଇଥିଲା, ସେ କୋଭିଡରେ ଏ ପ୍ରକାର ଗହଳି ଥିଲା କି?
କୋଭିଡ଼ ଲାଗି ତ 2 ବର୍ଷ ଆମର ବନ୍ଦ ଥିଲା ପୂଜା, ତେଣୁକରି
ଆଉ ପୁଣି 18 ବର୍ଷ ହେଲା କେମିତି ଲାଗିଛି? 2 ବର୍ଷ ବନ୍ଦ ଥିଲା ବୋଲି କାହିଁକି କହୁନାହାନ୍ତି?
ବନ୍ଦ ବୋଲେ ଆପଣ ଯେଉଁ ଫଟୋରେ ପୂଜା କରିଥିଲୁ 2 ବର୍ଷ, ତେଣୁକରି ଏ ବର୍ଷ ମଣ୍ଡପ ସଜାଇକିରି।
ଆଚ୍ଛା, ଏଇ ଯୋଉ ଗହଳି ଅଛି, ଗହଳିକି ଆୟତ୍ତ କରି ହେଉଛି କି? ଆପଣ ପାରୁଛନ୍ତି କି?
ହଁ, ନିଶ୍ଚିତ ଭାବରେ ଆମର କମିଟି ଅଛି, ପୋଲିସ ସହଯୋଗ ରହୁଛି, ଜିଲ୍ଲା ପ୍ରଶାସନ ସହଯୋଗ ରହିଛି, ତେଣୁକରି ଆମେ ଇଏ କରିପାରୁଛୁ। ଆଉ।
ବହୁତ ବହୁତ ଶୁଭେଚ୍ଛା, ଧନ୍ୟବାଦ।